ଆମର ତେଲ ତାତିଲା, ତା ଦେହରେ ଚିନି ପଇଲା। ତା ଦେହରେ ଆମେ କିଛି ଦେବା ଟମାଟୋ ଆଉ ତେଜପତ୍ର।
ଆମର ଆଜି ଗୁରୁବାରରେ ହେଉଛି ମଟର ଛୁଇଁ, ଆଳୁ ଆଉ ଫୁଲକୋବି ସାଧାରେ ହେବ ତରକାରୀ। ସାଧା ତରକାରୀ କେମିତି ହେଉଛି ଦେଖିବା।
ଏ ତେଜପତ୍ର, ଟମାଟୋ ପଡ଼ିଯାଇଛି।
ଆମର ଏଇଟା ହେଉଛି ପୋସ୍ତ, ବାଦାମ ମଞ୍ଜି, ଜିରା, ଲଙ୍କା, ଅଦା ସବୁ ପେଶା ହେଇଛି।
ପେଷ୍ଟ।
ଏବେ ତାକୁ ଏଇଠି ଦେଇଦେବା। ଏବେ ଦେବା ଲଙ୍କାଗୁଣ୍ଡ, ହଳଦୀ ବଟା ହେଇଛି। ମସଲାଟା ବେଶୀ ଭାଜିବା। ଯେଉଁ ବାଦାମ ମଞ୍ଜି ପଡ଼ିଛି, ଭଜା ବାଦାମ ମଞ୍ଜି।
ତା ଦେହରେ କିଛି ଲୁଣ ଦେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
କାରଣ
କଞ୍ଚା ମଟର ଏଇଠି ଦେଇଦେବା କିଛି କଞ୍ଚା ମଟର। ଭଜା ହେବନି, ସବୁବେଳେ ଭଜା ହେଇକି ହେଉଛି, ଆଜି କଞ୍ଚା ଦିଆହେବ। ଦେବା କଞ୍ଚା ଆଳୁ।
କଞ୍ଚା ମଟର, କଞ୍ଚା ଆଳୁ।
ଆଳୁ ଦେଇଦେବା। ସବୁ ଏକା ସାଙ୍ଗେ ଦେଇଦେବା, ଯେହେତୁ ଭଜା ହେଇନି।
ତାକୁ ଆମେ କିଛି ସମୟ ପାଇଁ ଘାଣ୍ଟି ଦେବା।
ଟିକେ ସମୟ ଢଙ୍କେଇକି ଛାଡ଼ିଦେବା। ସେଇଠି ଆମେ ଅଳ୍ପ ଦେଇଦେବା କରି ମସଲା। କରି ମସଲା ଟିକେ ହାଲକା ଦେଇଦେବା।
ତାକୁ ଆଉ ଟିକେ ଧରିକା ବସୁନ, ଖିଚୁଡ଼ି ଗୋଳେଇ ସେଇଠି ରଖିକି ସାଙ୍ଗ ହେଇକି
ଆମ ତରକାରୀ ପୁରା ରେଡ଼ି, ସାଧା ତରକାରୀ।